ହରେ କୃଷ୍ଣ।
ବନ୍ଦେହଂ ଶ୍ରୀଗୁରୁ ଶ୍ରୀଯୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟ ଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତଂଶ୍ଚ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ,
ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମେମାନେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧର ବିଶେଷ ଭାବରେ ଗୋପଲୀଳା। ଭଗବାନ କୃଷ୍ଣଙ୍କର ପୌଗଣ୍ଡ ଲୀଳା ବୃନ୍ଦାବନରେ କରୁଛନ୍ତି, ବନବିହାର ଲୀଳା, ଗୋବତ୍ସ ଚାରଣ କରୁଛନ୍ତି। କିନ୍ତୁ ଏବେ ପୂର୍ବଦିନ ବିଚାର ଦେଇଥିଲେ, ଯୋଜନା କରିଥିଲେ, ଆଜି ଆମେ ବନକୁ ଯିବା, ସେଠି ଭୋଜନ କରିବା, ନୂତନ ବନକୁ ଯିବା, ନବୀନ ବନରେ ପ୍ରବେଶ କରିବା। ସେଇ ଅନୁସାରେ ମଧ୍ୟ ସକାଳୁ ସକାଳୁ କୃଷ୍ଣଙ୍କର ନିଦ ଅତି ଜଲ୍ଦି ଭାଙ୍ଗି ଯାଇଛି, ଆଉ ମାଆଙ୍କୁ ଉଠେଇବାକୁ ପଡ଼ିନି। କ୍ୱଚିତ୍ ବନାସାୟ ମନୋଦଧତ ବ୍ରଜାତ୍ ପ୍ରାତଃ ସମୁତ୍ଥାୟ ବୟସ୍ୟ ବତ୍ସପାନ୍ ପ୍ରବୋଧୟନ ଶୃଙ୍ଗରବେଣ ଚାରୁଣା ବିନିର୍ଗତୋ ବତ୍ସ ପୁରସରୋ ହରିଃ। ହରିଃ କୃଷ୍ଣ କ୍ୱଚିତ୍ ବନାସାୟ ମନୋଦଧତ ବ୍ରଜାତ୍, ବ୍ରଜରୁ ବନ ନିମନ୍ତେ ଏକ ଦିନ ପ୍ରସ୍ଥାନ କଲେ। ପ୍ରସ୍ତୁତ ହେଉଛନ୍ତି ସକାଳୁ, ନିଜେ ନିଜେ ମନର କଥା ମାଆଙ୍କୁ କହିଲେ। ସବୁଦିନେ ମା ସୁନ୍ଦର ଶୃଙ୍ଗାର ପିନ୍ଧାନ୍ତି, ଶୃଙ୍ଗାର କରିଦିଅନ୍ତି, କଟି କାଛନୀ ପୀତାମ୍ବରୀ ପରିଧାନ କରନ୍ତି। କିନ୍ତୁ ଆଜି କୃଷ୍ଣ କିନ୍ତୁ ବିଶେଷ ଶୃଙ୍ଗାର ଆଉ ହେଲେନି, ଆଉ ଭୋଜନ କରେଇକି ଛାଡ଼ନ୍ତି। କିନ୍ତୁ ମା କିନ୍ତୁ ଆଜି ଭୋଜନ କରିବାକୁ ଯିବାରୁ କୃଷ୍ଣ ମନା କରିଦେଲେ, ମା ଆଜି ଏଠାରେ ନାହିଁ, ଆମେ ଏକ ପରମ ସୁନ୍ଦର ବନରେ ଯାଇକି ଭୋଜନ କରିବୁ। ସବୁ ବାଳକମାନେ ସଖାମାନେ ଆମର ନେଇକି ଆସିଥିବେ ଭୋଜନ, ଶିକା ବାହୁଙ୍ଗରେ ସବୁକିଛି ଭୋଜନ ନେଇକି ଆସିଥିବେ। ମା ଆଜି ଆମେ ସେଠି ଭୋଜନ କରିବୁ।
ବତ୍ସଚାରଣ କରିବା ପାଇଁ ସମସ୍ତ ସଖାମାନେ ମଧ୍ୟ ଘରମାନଙ୍କରୁ ବାହାରିଲେ। କୃଷ୍ଣ ପ୍ରଥମେ କିନ୍ତୁ ପ୍ରସ୍ତୁତ ହେଇଯାଇ ଶିଙ୍ଗାବାଦନ କଲେ। କାହ୍ନୁ ଶିଙ୍ଗା ବେତ ଧଇଲେ, ସୁସ୍ୱରେ ବଂଶୀ କୋବାଇଲେ।
କାହ୍ନୁ ଶିଙ୍ଗା ବେତ ଧଇଲେ, ସୁସ୍ୱରେ ବଂଶୀ କୋବାଇଲେ।
ବଂଶୀ ଧ୍ୱନି ଶୁଣି ଗୋପାଳେ,
ବଂଶୀ ଧ୍ୱନି ଶୁଣି ଗୋପାଳେ,
ମିଳିଲେ ଗୋବତ୍ସାକୁ ନେଇ। ପ୍ରଭାତରୁ ଯଶୋଦାରାଣୀ ଡାକୁଛନ୍ତି ଶ୍ରୀ ବେଣୁ ପାଣି।
ପ୍ରଭାତରୁ ଯଶୋଦାରାଣୀ ଡାକୁଛନ୍ତି ଶ୍ରୀ ବେଣୁ ପାଣି। ପ୍ରଭାତରୁ ଯଶୋଦାରାଣୀ।
କୃଷ୍ଣ ଆଜି ଅଝଟ କରି ଶିଙ୍ଗା ବଜେଇଲେ, ଜଲ୍ଦି ବାହାରିଗଲେ ଘରୁ। ସମସ୍ତ ଗୋବତ୍ସା ମାନେ, ଗାଈ ଗୋପାଳ ମାନେ ସବୁ ଘରୁ ବାହାରିଲେ। ଯଶୋଦା ମାତା ଜଲ୍ଦି ତ ନେଇ ଟିକେ ମାଖନ ମିଶ୍ରି ଖୁଆଇଦେଲେ, କିନ୍ତୁ କୃଷ୍ଣ ଏବେ ମନା କରିପାରିଲେନି। ବେଶୀ ଅଝଟ ହେଲେ ଦୂର ବନକୁ ଯିବା ପୁରା ବନ୍ଦ ହେଇଯିବ, ମା ତ ବିଲକୁଲ ହିଁ ଛାଡ଼ିବେନି। ତେଣୁ ମାଙ୍କ ମନକୁ ରକ୍ଷା କରିକି ଟିକେ ମାଖନ ଖାଇଲେ ଆଉ ସଖାମାନଙ୍କୁ ଧରି ବାହାରିଲେ। ଏବେ ଯାଉଛନ୍ତି ଆଗରେ ଆଗରେ, କିନ୍ତୁ ଆଜି ବଳରାମ ଆସିନାହାନ୍ତି। କ'ଣ ପାଇଁ? ବିଶେଷ ଘଟଣା ହେତୁ ସଖାମାନେ କୁହାକୁ ହେଲେ, ଆରେ ବଳରାମ କାହିଁ, ବଳରାମ କାହିଁ, ଦାଉ ଭୟା କାହିଁ? ଆଜି ଏଥିପାଇଁ ରହିଗଲେ କାରଣ ଆଜି ରୋହିଣୀ ନକ୍ଷତ୍ର, ଜନ୍ମ ନକ୍ଷତ୍ର, ବଳରାମକୁ ଅଭିଷେକ କରାଯିବ। ତେଣୁ ବଳରାମକୁ ରୋହିଣୀ ମାତା ଆଜି ଛାଡ଼ି ନାହାନ୍ତି, ଘରେ ରଖିଦେଲେ। ଅକେଲା କୃଷ୍ଣ ଆଜି ନୀଳ ସୁନ୍ଦର ଶ୍ୟାମଳ ଶ୍ରୀ ଅଙ୍ଗକୁ ବନ୍ୟ ସାମଗ୍ରୀ ଦ୍ୱାରା ଆଜି ଯେତେବେଳେ ପ୍ରବେଶ ହେଲେ ବନରେ, ସଖାମାନେ ପ୍ରଥମେ ନୂତନ ବନରେ ପ୍ରବେଶ କରିଛନ୍ତି, କାମ୍ୟ ବନରେ। ସେଇ ବନରେ ପ୍ରଥମେ ଶୃଙ୍ଗାର ମହୋତ୍ସବ ହେଲା। ଶୃଙ୍ଗାର କରିବେ, କେମିତି କରିବେ ସେ ବିଷୟରେ ଚର୍ଚ୍ଚା କରିବା। ନୂତନ ବନରେ ଯେତେବେଳେ ପ୍ରବେଶ କଲେ, ଏବେ ଶୃଙ୍ଗାର ମହୋତ୍ସବ ଚାଲିଲା। ସବୁ ସଖାମାନେ ପ୍ରଥମେ କୃଷ୍ଣଙ୍କୁ ଆଣି ବସେଇଲେ ପାଖରେ, ଆଉ ଶୃଙ୍ଗାର କରିବାକୁ ଆରମ୍ଭ କଲେ। ଫଳ ପ୍ରବାଳ ସ୍ତବକ ସୁମନ ପିଚ୍ଛ ଧାତୁଭିଃ କାଞ୍ଚ ଗୁଞ୍ଜା ମଣିସ୍ୱରନ ଭୂଷିତା ଅପି ଅଭୂଷୟନ୍। ଯଦ୍ୟପି କୃଷ୍ଣ ନନ୍ଦପୁରରୁ ବାହାରିଲା ବେଳେ ମଣି ଦ୍ୱାରା, ଗୁଞ୍ଜା ମାଳା ଦ୍ୱାରା, ସୁବର୍ଣ୍ଣର କିଛି ଅଳଙ୍କାର ଦ୍ୱାରା ଭୂଷିତ ହେଇଥିଲେ, ତଥାପି କିନ୍ତୁ ସଖାମାନଙ୍କୁ ସେହି ଶୃଙ୍ଗାର ଭଲ ଲାଗିଲାନି। ନୂତନ ବର୍ଣ୍ଣରେ ପ୍ରବେଶ କରିଛନ୍ତି, ବସନ୍ତ ରାଜି ପ୍ରକାଶିତ ହେଇଛି, ତେଣୁ ଫଳ ପ୍ରବାଳ ଦ୍ରୁମ ବଲ୍ଲରୀ, ରଙ୍ଗ ବେରଙ୍ଗର ନବପଲ୍ଲବ, ମନୋହାରୀ ପୁଷ୍ପଗୁଚ୍ଛ, ଚିତ୍ର ବିଚିତ୍ର କୁସୁମ ରାଶି, ଝଲମଲ କରୁଥିବା ମୟୂର ପୁଚ୍ଛ, ଗୈରିକ କଜ୍ଜଳ ବର୍ଣ୍ଣର ଧାତୁ ସବୁ ନେଇ ଆସି ପହଞ୍ଚିଲେ। କନ୍ୟା, ଆଜି ମୁଁ ଶୃଙ୍ଗାର କରିବି। ଜଣେ ସଖା ଶୃଙ୍ଗାର କରୁଛନ୍ତି କୃଷ୍ଣଙ୍କୁ ନାନା ବେରଙ୍ଗର ଗୈରିକ ବସ୍ତୁ ଦ୍ୱାରା, ଧାତୁ ଦ୍ୱାରା ଆଉ କଜ୍ଜଳ ଦ୍ୱାରା ଶୃଙ୍ଗାର କଲେ। ଆଉ ଡାଳପତ୍ର ଗୁନ୍ଥି ଦେଲେ, ପୁଷ୍ପର ମାଲା ପିନ୍ଧେଇ ଦେଲେ, ପୁଷ୍ପର ଗୁଚ୍ଛରେ ବେଣୀବନ୍ଧ ମାନେ ମଣିବନ୍ଧ ଆଉ ବାହୁଟି ଲଗେଇଲେ। ବାବାରେ ବାବ, ବଡ଼ ସୁନ୍ଦର। ବରା ପୀଡ଼ଂ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାରಂ ବିଭ୍ରତବାସ କନକ କପିଶଂ ବୈଜୟନ୍ତୀಂ ଚମାଲಂ ରାନ୍ଧ୍ରାନ ବେଣୁ ରଧର ସୁଦୟା ପୁରୟନ୍ ଗୋପ ବୃନ୍ଦେ ବୃନ୍ଦାରଣ୍ୟಂ ସ୍ୱପଦର୍ମଣಂ ପ୍ରାବିଶତ ଗୀତ କୀର୍ତ୍ତି। ଏତେ ସୁନ୍ଦର ମୟୂର ପୁଚ୍ଛ ଲାଗିଛି, କନ୍ୟର ପୁଷ୍ପକୁ କାନରେ ଗୁନ୍ଥି ଦେଇଛନ୍ତି। ସୁନ୍ଦର ଭାବରେ ପ୍ରବାଳ ନବପଲ୍ଲବ ଦ୍ୱାରା ମାଳା, ପଞ୍ଚ ପୁଷ୍ପର ବୈଜୟନ୍ତୀ ମାଳା ତିଆରି ହେଇଛି, ଯାହା ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବିଛି।
ଭଗବାନ କୃଷ୍ଣ କୋଟି କନ୍ଦର୍ପ ଜିଣି କାନ୍ତି ମନ୍ମଥ ମନ୍ମଥ ରୂପରେ ପ୍ରକାଶିତ ହେଲେ। କିନ୍ତୁ ଜଣେ ସଖା କଲା ପରେ ଆଉ ଜଣେ ସଖାକୁ ଭଲ ଲାଗୁନି, ସିଏ ସେଟାକୁ ଶୃଙ୍ଗାର ଲିଭେଇ ଦେଇ ସିଏ ଆଉ ଗୋଟେ ଶୃଙ୍ଗାର କରୁଛି। ଆଉ ଜଣେ ସଖା ତାକୁ ଲିଭେଇ ଦେଇ କୃଷ୍ଣକୁ ନିଜେ ଶୃଙ୍ଗାର କରୁଛି। ଏଇଭଳି କୃଷ୍ଣକୁ ସଖାମାନେ ଶୃଙ୍ଗାର କରାଉଥାନ୍ତି ଆଉ ନିଜେ ଶୃଙ୍ଗାର ହେଉଛନ୍ତି। କିନ୍ତୁ ଯେଉଁ ସଖା କୃଷ୍ଣକୁ ଦେଖୁଛନ୍ତି, ସିଏ ଭାବୁଛନ୍ତି କୃଷ୍ଣକୁ ମୋ ଯେଉଁ ଶୃଙ୍ଗାର କରେଇଛି ସେଇ ଶୃଙ୍ଗାରଟା ହିଁ ଅଛି। ଏବେ ଅନେକ ସୁନ୍ଦର ଶୃଙ୍ଗାର କରିସାରିବା ପରେ କୃଷ୍ଣ ଏବେ ବୃନ୍ଦାବନରେ ସୁନ୍ଦର ସୁନ୍ଦର ଶୋଭାକୁ ଦେଖିବା ପାଇଁ ଧୀରେ ଧୀରେ ଟିକିଏ ଦୂରକୁ ପଳେଇଗଲେ। ଆଉ ଦୂରକୁ ଯିବା ପରେ ବାସ୍ ଦୌଡ଼ିବା ଖେଳ ଆରମ୍ଭ ହେଇଗଲା। କି ଯଦି ଦୂରಂ ଗତଃ କୃଷ୍ଣ ବନଶୋଭେ କ୍ଷଣାୟ ତମಂ ଅହଂ ପୂର୍ବ ଅହଂ ପୂର୍ବଂ ଇତି ସଂସ୍ପୃଶ୍ୟ ରେମିରେ। ତେବେ ସଖାମାନେ କହିଲେ, ଦେଖ କୃଷ୍ଣ ସେଇ ଜାଗାରେ ଦୂରରେ ଅଛି, କିଏ ଯାଇକି ପ୍ରଥମେ କୃଷ୍ଣକୁ ଛୁଇଁବ? ଦୌଡ଼ିବାକୁ ଆରମ୍ଭ କଲେ। ଯିଏ ଦୌଡ଼ିକି ଯାଇକି ଆଗ ଛୁଇଁଦେଲେ, ସମସ୍ତେ କିନ୍ତୁ କହୁଥାନ୍ତି ଅହಂ ପୂର୍ବ, ମୁଁ ଆଗ ଛୁଇଁଲି, ମୁଁ ଆଗ ପଳେଇ ଆସିଲି। ଆଉ ଇତି ସଂସ୍ପୃଶ୍ୟ ରେମିରେ, ଏଇଭଳି କୃଷ୍ଣଙ୍କୁ ସ୍ପର୍ଶ କରି ଆନନ୍ଦ ପାଇ ଅହಂ ପୂର୍ବ, ମୁଁ ପ୍ରଥମ, ମୁଁ ପ୍ରଥମ ବୋଲି କହିବାକୁ ଲାଗିଲେ। ଏବେ ଧୀରେ ଧୀରେ କେହି କେହି ଅନ୍ୟ ସବୁ କ୍ରୀଡ଼ାରେ ମଦମତ୍ତ ହେଇଗଲେ। କିଏ ମଧୁମତ୍ତ ଭ୍ରମର ଗୁଁ ଗୁଁ କରି ଉଡ଼ୁଛନ୍ତି, ପୁଣି ତ ତେଣୁ କେହି କେହି କଣ୍ଠସ୍ୱର ମିଳେଇକି ଭ୍ରମର ସାଥିରେ କଣ୍ଠସ୍ୱର ମିଶେଇ ଗାଉଛନ୍ତି, ସମସ୍ତେ ଗୁଁ କରୁଛନ୍ତି। ବାବାରେ ବାପ! ଆଉ କିଏ ତ କୋଇଲି ଏବେ କୁହୁତାନ କରିବାକୁ ଲାଗିଲା। କୋଇଲିଙ୍କର କୁହୁ କୁହୁ ଶବ୍ଦ ଶୁଣି ସଖାମାନେ ମଧ୍ୟ ତା କୋଇଲି ସାଙ୍ଗରେ କୁ କୁ ଆରମ୍ଭରେ କରିବାକୁ ଲାଗିଲେ। କିନ୍ତୁ ସେ ଶବ୍ଦ ଶୁଣି କୃଷ୍ଣ ଥରେ କୋଇଲିର ସ୍ୱରକୁ ପ୍ରତିଶବ୍ଦ ଭାବରେ ଆଉ ଥରେ କଲେ। ଯେତେବେଳେ କୋଇଲିର ଶବ୍ଦ ଶୁଣି କୁହୁ କୁହୁ କୃଷ୍ଣ କଲେ, କୋଇଲି ସେତେବେଳେ ଲଜ୍ଜିତ ହେଇକି ମୁହଁ ବନ୍ଦ କରିଦେଲା, ଆଉ ଶବ୍ଦ କଲାନି। କାରଣ ବଲ୍ଲଭାଚାର୍ଯ୍ୟ କହୁଛନ୍ତି କୃଷ୍ଣଙ୍କର ସ୍ୱର କୋଇଲିର ସ୍ୱର ଠାରୁ ମଧ୍ୟ ମଧୁର ହେଇଗଲା। ତେଣୁ କୋଇଲି ନିଜକୁ ଲଜ୍ଜିତ ମନେ କରିକି ସେ ଆଉ ଶବ୍ଦ କଲାନି। ଶ୍ରୀଦାମ କହିଲେ, କନ୍ୟା, ତୁ କାହିଁକି ଶବ୍ଦ କରୁଛୁ? ତୁ ଶବ୍ଦ କରିବା ଯୋଗୁଁ ନା ସିଏ ଲଜ୍ଜିତ ହେଇକି ମୁହଁ ବନ୍ଦ କରିଦେଉଛି। କିଏ କିଏ ପକ୍ଷୀମାନଙ୍କର ପରଛାୟାକୁ ଦେଖି ଉଡ଼ିବାକୁ ଲାଗିଲେ। ପକ୍ଷୀ ଯେମିତି ଉଡ଼ୁଛି ସେମିତି ଛାଇରେ ହାତ ରଖିକି ବୁଲିବାକୁ ଲାଗିଲେ। ସତରେ ଇଏ ସବୁ ଖେଳନା ପ୍ରଥମରେ ଥିଲା। ଆଉ ଆମେ ମଧ୍ୟ ଦେଖିଛୁ ପିଲାବେଳେ ଏସବୁ ଖେଳ ସବୁ, ବୋହୂ ଚୋରି ଆଉ ଏସବୁ ଶାରୀରିକ ଖେଳ ସୁନ୍ଦର ଭାବରେ କୃଷ୍ଣ ଯେଉଁ ଖେଳ ଖେଳୁଥିଲେ ସେ ଖେଳ ସବୁ ଖେଳୁଥିଲେ। ଆଉ ଅତ୍ୟାଧୁନିକ ଯୁଗରେ ଆଜିକାଲି କିନ୍ତୁ ସେ ଖେଳ ଆଉ ଖେଳିବାକୁ ସୁଯୋଗ ମିଳୁନି ପିଲାମାନଙ୍କୁ, ଯାହାଫଳରେ କେବଳ ମୋବାଇଲ ଦ୍ୱାରା ଖେଳୁଛନ୍ତି କି ସେଇଟା ସଫ୍ଟୱେର୍ ଗେମ୍ ସବୁ, ଯାହାଫଳରେ ପିଲାମାନଙ୍କର ମତିଭ୍ରମ ମଧ୍ୟ ହେଉଛି। ଆଉ ବିଶେଷ ନା ଶାରୀରିକ ଉନ୍ନତି ନା ମାନସିକ ଉନ୍ନତି। ତେବେ ଯାହା ହଉ, କେହି କେହି ଶାଖାର ବୃକ୍ଷର ଶାଖାମାନେ ବସିଥିବା ମାଙ୍କଡ଼ମାନଙ୍କୁ ପୁଚ୍ଛକୁ ଧରି ପକାନ୍ତି। ଆଉ ଯେତେବେଳେ ମାଙ୍କଡ଼ ଉପରକୁ ଉଠିଯାଏ, ସେତେବେଳେ ସଖାମାନେ ମଧ୍ୟ ସେ ମାଙ୍କଡ଼ ସହିତ ଗଛ ଡାଳକୁ ଚଢ଼ିଯାଆନ୍ତି। ଗଛରେ ଚଢ଼ିଯାଏ ମାଙ୍କଡ଼ମାନେ ଯେତେବେଳେ ଖିଙ୍କାରି ଗୋଡ଼ାନ୍ତି, ତେବେ ବାଳକମାନେ ସେମାନଙ୍କୁ ଦେଖି ପୁନର୍ବାର ତାଙ୍କ ପ୍ରତି ଖିଙ୍କାରି ଗୋଡ଼ାନ୍ତି ଆଉ ମାଙ୍କଡ଼ ଆଡ଼କୁ କେତେବେଳେ ଗୋଡ଼ାଇ ପଳେଇ ଯାଆନ୍ତି। ଅତଏବ ମାଙ୍କଡ଼ମାନେ ମଧ୍ୟ ଡରିକି ସଖାମାନଙ୍କୁ ପଳେଇ ଯାଆନ୍ତି। ସତରେ ତ ଇଏ ବ୍ରଜର ମାଙ୍କଡ଼ କେବଳ ଲୀଳା ପୁଷ୍ଟି କରିବା ପାଇଁ ଭଗବାନଙ୍କ ପାର୍ଷଦମାନଙ୍କ ସହିତ ଲୀଳା ବିହାର କରନ୍ତି। ଆଉ କେହି କେହି ସଖାମାନେ ନା ବେଙ୍ଗମାନଙ୍କ ସହିତ ଖେଳିବାକୁ ଲାଗନ୍ତି। ଦେଖ ଦେଖ ବେଙ୍ଗକୁ, ବେଙ୍ଗ ଯେମିତି ସେ ପାଦରେ ପ୍ରାୟ ଚାଲେନି, ଦି ପାଦ ଦ୍ୱାରା ଭରା ଦେଇ ବଡ଼ ଜୋରରେ ଡେଇଁ ପଡ଼େ ଆଉ ଆରପଟକୁ ଚାଲେ, ବେଶୀ ସମୟ ଡେଇଁ ଡେଇଁକି ଚାଲେ ବେଙ୍ଗ। ବେ ବେ ଗାୟତି ବେଙ୍ଗ, ଯିଏ ବେ ବେ ଏକପଟିଆ କରୁଥାଏ। ସତରେ ବେଙ୍ଗର ସ୍ୱରକୁ କେହି ପସନ୍ଦ କରିନାହାନ୍ତି, କେବଳ ତୁଳସୀ ଦାସ ପସନ୍ଦ କରିଛନ୍ତି। ତୁଳସୀ ଦାସ ଗୋଟେ ଜାଗାରେ କହିଛନ୍ତି, ଗୁରୁକୂଳରେ ଶିଷ୍ୟମାନେ ଯେମିତି ବେଦ ପାଠ କରନ୍ତି, ବେଙ୍ଗ ସେମିତି ଶବ୍ଦ କଲା ଭଳି ବେଦ ପାଠ କରନ୍ତି। କାରଣ ଗୁରୁକୂଳରେ ଶିଷ୍ୟମାନେ ଯେତେବେଳେ ବେଦ ପାଠ କରୁଥିବେ, କିଏ କ'ଣ ଗାୟନ କରୁଥିବେ, ଋଗ୍ବେଦ ଗାଇବେ, କିଏ କେଉଁ ଶାଖା ଗାୟନ କରୁଥିବେ, କିଏ କେଉଁ ଉପନିଷଦ ଗାୟନ କରିବେ, ସେଠି କିଛି ସ୍ଥିରତା ନଥାଏ। ସେମିତି ବେଙ୍ଗମାନେ ବଡ଼ ଜୋର ଜୋରରେ ବୋବାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ କହୁ ତାଙ୍କ ପୁଣ୍ୟ ଫଳ, ବେଦ ନ ଜାଣେ ଆଦି ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ହେ ରାଜନ ପରୀକ୍ଷିତ, ବନରେ ଯାଇ ବନଭୋଜି କରି ବନରେ ସଖାମାନେ କୃଷ୍ଣଙ୍କ ସହିତ ରହି ଯେତେ ସୁନ୍ଦର ଖେଳ ଖେଳୁଛନ୍ତି, ସଖାଙ୍କ ସହିତ ବିହାର କରୁଛନ୍ତି କୃଷ୍ଣଙ୍କ ସହିତ, ଇଏ ତ ଅନେକ ଅନେକ ଜନ୍ମର ପୁଞ୍ଜୀଭୂତ ସୁକୃତି ଆଉ ପୁଣ୍ୟ ଫଳରେ ଇଏ ସଫଳ ହେଇଛି। ନହେଲେ ଇତ୍ଥଂ ସତାଂ ବ୍ରହ୍ମ ସୁଖାନୁଭୂତ୍ୟା ଦାସ୍ୟଂ ଗତାନଂ ପରଦୈବତେନ ମାୟାଶ୍ରିତାନଂ ନରଦାରକେଣ ସାକଂ ବିଜରୁ କୃତପୁଣ୍ୟପୁଞ୍ଜଃ। ଜ୍ଞାନୀମାନେ ଯାହାଙ୍କୁ ନିର୍ବିଶେଷ ବ୍ରହ୍ମ କହନ୍ତି, ଦାସ ଆଦି ଭକ୍ତମାନଙ୍କ ପାଇଁ ଯିଏ ପରମ ପୁରୁଷ ପରମେଶ୍ୱର, ମାୟାଶ୍ରିତ ବିଷୟ ବିଦୂଷିତ ବ୍ୟକ୍ତିମାନଙ୍କ ପାଇଁ ଯିଏ କେବଳ ମନୁଷ୍ୟ ଶିଶୁଟିଏ, ଏବଂ ସେଇ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ସହିତ ଗୋପ ଶିଶୁମାନଙ୍କର ଯେଉଁ ଅଦ୍ଭୁତ ବିହାର ହେଉଛି, ଅଦ୍ଭୁତ ଭୋଜନ କରୁଛନ୍ତି, ଅଦ୍ଭୁତ ଭାବରେ ବନରେ ପ୍ରବେଶ କରୁଛନ୍ତି, ଗୋବତ୍ସା ଚାରଣ କରୁଛନ୍ତି, ଅଙ୍ଗ ସ୍ପର୍ଶ ଲାଭ କରୁଛନ୍ତି, ଇଏ କୋଟି କୋଟି ପୁଣ୍ୟର ପୁଞ୍ଜୀଭୂତ ସୁକୃତି ଦ୍ୱାରା ହିଁ ସଫଳ ହେଇଛି। ଆଉ ସେଇ ଲୀଳାକୁ ଅନୁଧାବନ କରି ଯେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଭାଦ୍ରବ ମାସର ଜନ୍ମାଷ୍ଟମୀ ପରେ ଯେତେବେଳେ ଭାଦ୍ରବ ମାସର କୃଷ୍ଣ ପକ୍ଷ ଦଶମୀ ତିଥିରେ ଇଏ ବନଭୋଜି ବେଶ ହୁଅନ୍ତି। ମଧ୍ୟାହ୍ନ ଧୂପ ପରେ ଭଗବାନ ବନଭୋଜି ବେଶରେ ସଜ୍ଜିତ ହୁଅନ୍ତି। ଯେ ଭଗବାନ କୃଷ୍ଣ ଜଗନ୍ନାଥ ମହାପ୍ରଭୁ ହାତରେ ବାହୁଙ୍ଗି ନେବେ, ଶିକା ଲାଗିବ, ଅନେକ ପ୍ରକାର ଦହି ମାଖନ ମିଶ୍ରି ସବୁ ଶିକାରେ ଭରା ହେବ, ଦହି ହାଣ୍ଡିରେ ସବୁ ମାଟି ହାଣ୍ଡିରେ ଭଗବାନ ମୟୂର ପୁଚ୍ଛ ପିନ୍ଧିବେ, ବାଙ୍କ ଚୂଡ଼ ପିନ୍ଧି ବନଭୋଜିକି ବନକୁ ଯାତ୍ରା କରିବେ, ଭୋଜି କରିବେ। ସେଦିନ ଶ୍ରୀମନ୍ଦିରର ବିଶେଷ ନୀତି ଏଇଭଳି ହୁଏ। ଭକ୍ତମାନେ ତୋର ବିବିଧ ବେଶ ଦେଖି ନିର୍ମଳ ନିର୍ମଳ ହେଲା ଚର୍ମ ଆଖି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏଇଭଳି ବନଭୋଜି ବେଶ ଆଦି ଦର୍ଶନ କରି ଭକ୍ତମାନେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଦେଖାଯାଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ ବିଗ୍ରହ ଯେମିତି ହେଉଛନ୍ତି ମଦନ ମୋହନ, ଆଉ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଅନେକ ପ୍ରକାର କୃଷ୍ଣ ଶୃଙ୍ଗାର ମଧ୍ୟ ହୁଅନ୍ତି। ତେଣୁ ଏ ବିଶେଷ କଥା, ଭଗବାନ ବନ ବିହାର ବନଭୋଜି ଲୀଳା ତ କରିଛନ୍ତି, ବନରେ ଗମନ କରିଛନ୍ତି। ଏବେ ଏଇ ସୁନ୍ଦର ବନ ବିହାର ଲୀଳା ଭିତରେ ଆଉ କ'ଣ ବିଶେଷ ଲୀଳା ସଂଗଠନ ହେଇଛି ଆମେ ଶୁଣିବା ଆଗାମୀ ଏକ ନୂତନ ଅଧ୍ୟାୟରେ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରିହରାୟ ନମ କୃଷ୍ଣ ଯାଦବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମୋ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦ ଜୟ ଦ।
ଜୟ ଦौ ଜୟ ଦौ।
ରାଧା ମଦନ ମୋହନ ଜୟ ଦ ଜୟ ଦ।
ରାଧା ମଦନ ମୋହନ ଜୟ ଦौ ଜୟ ଦौ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରିହରାୟ ନମ କୃଷ୍ଣ ଯାଦବାୟ ନମ।
ହରିହରାୟ ନମ କୃଷ୍ଣ ଯାଦବାୟ ନମୋ।
ଜୟ ହୋ। ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।